ସମସ୍ୟା ନ୍ୟୁଜ୍ 24 ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ହୋଟେଲ ଲୋଟସରେ ସମସ୍ୟା ନ୍ୟୁଜ୍ର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବଟି ସମସ୍ୟା ନ୍ୟୁଜ୍ 24ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ଭାରତ ସରକାରଙ୍କ ପ୍ରଯୁକ୍ତି ବିଦ୍ୟା ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବିନାରାୟଣ ବେହେରା। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଭାରତୀୟ ଯୁବ କୃଷକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଭାକର ନାୟକ ଓ ଆହ୍ୱାନର ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ଜେନା ଓ ଆଡ଼ଭୋକେଟ୍ ଅବିନାଶ ପଣ୍ଡା ମହାଶୟ ଯୋଗ ଦେଇଥିଲେ ଏବଂ ଏହି ସମସ୍ୟା ନ୍ୟୁଜ୍ 24ର ମ୍ୟାନେଜର ସତ୍ୟରଞ୍ଜନ ନାୟକ ଏବଂ ଯାଜପୁର ଜିଲ୍ଲା ବ୍ୟୁରୋ ଚିଫ୍ ନାରାୟଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସମାଜସେବୀ ମୋହନ ମହାରଣା ଓ ଡକ୍ଟର ଗୋବିନ୍ଦ ଚନ୍ଦ୍ର ସାହୁ ଏବଂ ମହିଳା ସଂଗଠନର ନେତ୍ରୀ ସୁଜାତା ସିନ୍ଧୁଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ରାମକୃଷ୍ଣ ଶାସାନୀ, ସୁଶାନ୍ତ ବୁଡ଼ା, ଭବାନୀ ଶଙ୍କର ଦାସ, ପୁରୀ ଜିଲ୍ଲାର ରାଜକିଶୋର ବେହେରା, ସୁଶାନ୍ତ କୁମାର ବେହେରା, ସୁମା ବେହେରା, ଦେବ ବେହେରା, କଳାହାଣ୍ଡି ଜିଲ୍ଲାର ରଜନୀକାନ୍ତ ସାମରଲିଆ, ବରଗଡ଼ ଜିଲ୍ଲାର ସଞ୍ଜୟ ଛାନ୍ଦ, ଯାଜପୁର ଜିଲ୍ଲାର ସୁନୀଲ ମଲ୍ଲିକ, ଲୋକନାଥ ଜେନା, ପ୍ରକାଶ ଜେନା, ମହମ୍ମଦ ଜସିମୁଦ୍ଦିନ, ଧନଞ୍ଜୟ ପାଣ୍ଡବ, ନିହାରଞ୍ଜନ ବେହେରା ପ୍ରମୁଖ ରିପୋର୍ଟର ଉପସ୍ଥିତ ଥିଲେ।